ସରିଛି ନାର୍କୋ ଟେଷ୍ଟ, ସତ କହିଛି ଗୋପାଳ। ଆଉ କହୁ କହୁ କୁଆଡ଼େ ଗୋପାଳ କହିଛି, ଶପଥ କରିଥିଲି ନବକୁ ମାରିବି ବୋଲି, ଆଉ ମାରିବି ଦେଲି। ମୋତେ ତା ବ୍ୟବହାର ଭଲ ଲାଗୁନଥିଲା। ଜନପ୍ରତିନିଧି ହେଇ ଜନତାକୁ ଶୋଷଣ କରୁଥିଲା। ଲୋକେ ଅତିଷ୍ଠ ଥିଲେ, ଆଉ ମୋର ବି ବ୍ୟକ୍ତିଗତ ରାଗ ଥିଲା। ସୁଯୋଗ ଖୋଜୁଥିଲି। ଦୁଇଥର ସୁଯୋଗରେ ଫେଲ୍ ହୋଇଥିଲି, ଆଉ ତୃତୀୟ ଥର ମାରିଦେଲି। ସତ କହୁଛି, ମୁଁ ନବକିଶୋର ଦାସକୁ ମାରିବି ବୋଲି ଶପଥ କରିଥିଲି। ସୁଯୋଗ ମିଳିଲା, ମାରିବି ଦେଲି। ଆଉ ଗୋଟେ କଥା ଏଠି କହି ରଖିବା ପାଇଁ ଚାହିଁବୁ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଉପରେ ଥିବା ରାଗ କୁଆଡ଼େ ଔଷଧ ଖାଇଲେ କମିଯିବ ବୋଲି ସେ ଔଷଧ ବି ମୁଁ ଖାଉନଥିଲି। ହଁ ଦର୍ଶକ ବନ୍ଧୁ, ନବ ଦାସଙ୍କ ଉପରେ ଥିବା ରାଗ କମିଯିବ ବୋଲି 2 ମାସ ହେବ ଔଷଧ ଖାଉନଥିଲା ଗୋପାଳ। ଆଉ ଯେହେତୁ ଔଷଧ ଖାଉନଥିଲା, ହୁଏତ ତା ରାଗ କୁଆଡ଼େ ଆହୁରି ବଢ଼ି ବଢ଼ି ଚାଲିଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଉପରେ ଥିବା ରାଗ ଆହୁରି ବଢ଼ି ବଢ଼ି ଚାଲୁଥିଲା। ଆଉ ଯେତେବେଳେ ପାଖରେ ପାଇଲା, ସେତେବେଳେ କୁଆଡ଼େ ଗୁଳି କରିଦେଲା ବୋଲି କହୁଛି ଗୋପାଳ। ଆଉ ଯେତେବେଳେ ଅଭିଯୁକ୍ତ ବହିଷ୍କୃତ ଏଏସ୍ଆଇ ଗୋପାଳ ଦାସର ନାର୍କୋ ଟେଷ୍ଟ ସରିଛି, ଆଉ ଯେତେବେଳେ ତାକୁ ଓଡ଼ିଶା ଅଣାଯିବା ପାଇଁ ପ୍ରସ୍ତୁତି ଚାଲିଛି, ଆଉ କିଛି ସମୟ ପରେ ସେ ଓଡ଼ିଶାରେ ପହଞ୍ଚିବ, ଠିକ୍ ସେତିକି ବେଳେ ବିଶେଷ ସୂତ୍ରରୁ ଏ ଖବର ମିଳୁଛି, ନବକୁ ମାରିବାକୁ ଶପଥ କରିଥିଲା ଗୋପାଳ। ଆଉ 2 ମାସ ହେବ ଔଷଧ ଖାଇବା ବି ଛାଡ଼ି ଦେଇଥିଲା। କାରଣ ଗୋପାଳ କାଳେ ଥିଲା ସର୍ଟ ଟେମ୍ପର, ଛୋଟ ଛୋଟ କଥାରେ ରାଗି ଯାଉଥିଲା। ଆଉ ସେ ରାଗକୁ କଣ୍ଟ୍ରୋଲ କରିବା ପାଇଁ ସେ ଔଷଧ ଖାଉଥିଲା। ହଁ ଦର୍ଶକ ବନ୍ଧୁ, ଆଉ ଯେତେବେଳେ ନବବାବୁଙ୍କ ଉପରେ ତାର ରାଗ ଥିଲା, ସେତେବେଳେ ଔଷଧ ଖାଇବାକୁ ଛାଡ଼ି ଦେଇଥିଲା। କାରଣ ଗୋପାଳ ଚାହୁଁଥିଲା ଯେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିବ। ସେଥିପାଇଁ 2 ମାସ ହେବ ଔଷଧ ଖାଉନଥିଲା, ଯେଉଁଥିପାଇଁ କୁଆଡ଼େ ତା ରାଗ ବଢ଼ି ବଢ଼ି ଚାଲିଥିଲା। ତା ରାଗ ଚରମ ସୀମାରେ ପହଞ୍ଚି ଯାଇଥିଲା, ଯେଉଁଦିନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଅତି ନିକଟରୁ ଦେଖିଥିଲା। ଆଉ ତାପରେ ଯାହା ହେଲା ଆପଣମାନେ ଜାଣନ୍ତି। ତେବେ ଦେଖିବାକୁ ବାକି ରହିଲା, ଅଭିଯୁକ୍ତ ଏଏସ୍ଆଇ ଗୋପାଳ ଦାସ ବିରୋଧରେ କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ, ଯାହାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Odisha Bhaskar.